ମୁଁ ଉମେଶ ଜେନା, ଭାରତୀୟ ଜନତା ପାର୍ଟି ବରୀ ବିଜେପି ପ୍ରାର୍ଥୀ।
ଏତେ ମାତ୍ରାରେ କହନ୍ତି ଯୋଉ ଯୋଗଦାନ କଲେ, କ'ଣ ଆଶା ନେଇକି ଜଏନ୍?
ଦେଖନ୍ତୁ, ଇଏ କେବଳ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକଳାପ ଏବଂ ତାଙ୍କର ଯେଉଁ ଡେଭଲପମେଣ୍ଟ ଏବଂ ଓଡ଼ିଶାରେ ବିଜେପି ସରକାର ହେଲା ପରେ ଆମେ ଯେଉଁ ପ୍ରତିଶ୍ରୁତି ଦେଇଛୁ ଯେ ଡେଭଲପମେଣ୍ଟ କରିବା ପାଇଁ, କେବଳ ଡେଭଲପମେଣ୍ଟକୁ ଆଖି ଆଗରେ ରଖିକି ଆଜି ବରିକି ଆଗକୁ ନେବା ପାଇଁ ଯେ ଆମ ବରୀ ବ୍ଲକର ଅଧ୍ୟକ୍ଷ ଜଏନ୍ କରିଛନ୍ତି ଏବଂ ତାଙ୍କ ସାଙ୍ଗରେ ଆମର 20 ଜଣ ସରପଞ୍ଚ ସମିତି ସଭ୍ୟ ଜଏନ୍ କରିଛନ୍ତି, କେବଳ ବରିକି ଆଗକୁ ନେବା ପାଇଁ।
କିନ୍ତୁ ଏ ଯୋଉ ସରପଞ୍ଚ ମାନେ ଯୋଗଦାନ କଲେ, ତାଙ୍କର ପଦପଦବୀ ପଳେଇବନି ତ? ତା ଉପରକୁ କିଛି ଆଞ୍ଚ ଆସିବନି ତ? କାରଣ ଦଳ ପରିବର୍ତ୍ତନ।
ଦେଖନ୍ତୁ ଆଜ୍ଞା, ଆପଣ ଆଉ ଅଳ୍ପ ଦିନ ଅପେକ୍ଷା କରନ୍ତୁ, ତାପରେ କେତେ ପରିମାଣରେ ଯୋଗ ଦେଉଛନ୍ତି ଖୁବ୍ କମ୍ ଦିନ ଭିତରେ ଆପଣମାନଙ୍କ ପାଖରେ ବି ସେ ଖବର ପହଞ୍ଚିବ। ଯେହେତୁ ଆଜି ପ୍ରଚୁର ବର୍ଷା ହେଉଥିଲା ଏବଂ କାଲି ଗୋଟିଏ ଦିନ ଭିତରେ ଏ ଡିସିସନ୍ ନିଆହେଇଛି, ଆହୁରି ବହୁତ ସଂଖ୍ୟାର ସରପଞ୍ଚ ସମିତି ସଭ୍ୟ ଅଛନ୍ତି, ଯୋଗ ଦେଇନାହାନ୍ତି, ବୋଧେ ଖୁବ୍ କମ୍ ଦିନ ଭିତରେ ସେମାନେ ମଧ୍ୟ ଯୋଗ ଦେଉଛନ୍ତି।
ହୁଏତ ବିଜେଡି ମାନଙ୍କ ନାଁରେ ପୁଣି ଅନାସ୍ଥା ବି ଆଣିପାରେ।
ଦେଖନ୍ତୁ, ସେମିତି କିଛି ସମ୍ଭାବନା ବିଲକୁଲ ନାହିଁ। ଆମ ପାଖରେ ସଂଖ୍ୟା ଯଥେଷ୍ଟ ଅଛି, ସେମିତିଆ ସମ୍ଭାବନା ବିଲକୁଲ ନାହିଁ।
ମୁଁ ବରୀ ବ୍ଲକର ଅଧ୍ୟକ୍ଷ ଅଶୋକ କୁମାର ଗେଡ଼ି।
କ'ଣ ପାଇଁ ଏମିତି ଦଳ ଆଜି ପରିବର୍ତ୍ତନ କଲେ, ବିଜେପି କାହିଁକି ହେଲେ?
ଆକ୍ଚୁଆଲି ବରୀରେ ସବୁବେଳେ ଶାସକ ଦଳ, ସରକାରୀ ଦଳ ହିଁ କାର୍ଯ୍ୟକାରୀ କରିଥାଏ, କାର୍ଯ୍ୟ କରିଥାଏ। ଥିଲି ବରୀକୁ ଗୋଟେ ବରିକି ଗୋଟେ ଭଲ ବରୀ, ମୋ ବରୀ, ମୁଁ ବରୀ, ଏମିତି ଗୋଟେ ସଂଗ୍ରାମୀ ମାଟିର ସନ୍ତାନ ମୁଁ, ସେମିତି ଆମେ କରିବା ପାଇଁ ମୋ ସହିତ କିଛି ସରପଞ୍ଚ, ସମିତି ସଭ୍ୟ ଏବଂ ଆମ ଅଞ୍ଚଳର ଲିଡର ଉମେଶ ଭାଇ ବି ଥିଲେ, ବହୁତ ଅନେକ କିଛି ଲୋକ ଅଛନ୍ତି, ସେମାନଙ୍କ ସହିତ ଆମେ ବିଜେପି ଦଳରେ ସାମିଲ ହେଇଛୁ। ସହଯୋଗ କରିବା ପାଇଁ ଯେତେବେଳେ ହାତ ବଢ଼େଇଲେ ନା ଆମେ ବର୍ତ୍ତମାନ ବରୀର ଡେଭଲପ୍ ପାଇଁ ସାମିଲ ହେବା ପାଇଁ ଚାହୁଁଛୁ, ସେଥିପାଇଁ 20 ଜଣ ବର୍ତ୍ତମାନ ଆଉ ଅଛନ୍ତି, 10-12 ଜଣ ଅଛନ୍ତି, ଯେଉଁମାନେ କି ଆଜି ଜଲ୍ଦି ମିଶିଗଲୁ ବୋଲି ଆସିପାରିଲେନି, ଆଉ 20, 10 20 ଜଣ ଆସୁଛନ୍ତି। ନା, ହେଇପାରୁନି ଆକ୍ଚୁଆଲି। ନା, ଆଜି ପର୍ଯ୍ୟନ୍ତ ଯାହା ବି ହେଉଛି ମୋର ହେଇନି କାହିଁକି, ଯାହା ବି ହେଇଛି ଏମିତି ମାନେ ଗୋଟିଏ ଦଳରେ, ସରକାର ଦଳରେ ଯଦି ଚେୟାର ଆଣ୍ଟିରେ ରହିଲେ, ଚେୟାରମ୍ୟାନ୍ ରହିଲେ, ସେଠି ବ୍ଲକର ଚେୟାରମ୍ୟାନ୍, MLA, BDO ଗୋଟେ ଲାଇନ୍ରେ ରହିଲେ ବ୍ଲକର ଡେଭଲପ୍ ହେଇପାରିବ, ବରୀ ବ୍ଲକର ଡେଭଲପ୍ ହେଇପାରିବ। ସେଇଟା ଆଜି ପର୍ଯ୍ୟନ୍ତ ହେଇନଥିଲା, ଯେଉଁଟାକି ବର୍ତ୍ତମାନ ଆମେ ତାପରେ ସରକାର ହେଉଛି ବର୍ତ୍ତମାନ ଷ୍ଟେଟ୍ରେ, ସେଣ୍ଟରରେ ସରକାରଙ୍କର ବି ସହଯୋଗ ଦରକାର। ବର୍ତ୍ତମାନ ମୋର ଆଶା ଏବଂ ବିଶ୍ୱାସ, ମୋ ସହିତ ଥିବା ସରପଞ୍ଚ ସମିତି ସଭ୍ୟମାନଙ୍କର ବି ଆଶା ଏବଂ ବିଶ୍ୱାସ ଯେ ଆମ ସହିତ ସରକାର ଦଳ କୋଅପରେଟ୍ କରିବ ଏବଂ ଆମେ ବରୀକୁ ଡେଭଲପ୍ କରିବୁ।
ମୁଁ ଆଜ୍ଞା ମାନସ ଜେନା, ମୁଁ ସରପଞ୍ଚ ରମ୍ପା ଗ୍ରାମ ପଞ୍ଚାୟତ।
ଆସିଗଲେ ସମସ୍ତଙ୍କର ଲିଡର ଆପଣ।
ବରୀ ହେଉଛି ଏକ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ଯାହାର ବିକାଶ ଏପର୍ଯ୍ୟନ୍ତ ଆଶାନୁରୂପ ହୋଇପାରିନାହିଁ। ଯେହେତୁ ମାନ୍ୟବର ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ସରକାର ଓଡ଼ିଶାରେ ବହୁ ମୋଦି ସରକାର ଭାଇ ଭଉଣୀମାନଙ୍କ ସାଙ୍ଗରେ ଆଲୋଚନା କଲା ପରେ ଆମେ ଅନୁଭବ କଲୁ ଯେ ସରକାର ଦଳରେ ରହିଲେ ବରୀର ବିକାଶ ସମ୍ଭବ। ତେଣୁ ବରୀର ବିକାଶ ପାଇଁ ଆମେ ଯେଉଁ ଉଦ୍ୟମ କରିଛୁ ଏବଂ ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟିର ସଭ୍ୟତ୍ୱ ଆଜି ଗ୍ରହଣ କଲୁ ଏବଂ ଆମେ ଅପେକ୍ଷା କରି ରହିବୁ ଯେ ଭାରତୀୟ ଜନତା ପାର୍ଟି ତରଫରୁ ବରୀର କେଉଁ କେଉଁ ବିକାଶ କ୍ଷେତ୍ରରେ ଆମକୁ ସହଯୋଗ କରୁଛନ୍ତି। ଆମର ସହଯୋଗ ତାଙ୍କ ପଛରେ ଆଜିଠାରୁ ରହିଲା ଏବଂ ତାଙ୍କ କିଭଳି ଭାବରେ ଆମକୁ ସହଯୋଗ ସେ କରିବେ ସେଇ କଥାକୁ ଅପେକ୍ଷା କରି ଏବଂ ନେତୃତ୍ୱକୁ ଆସ୍ଥା ପ୍ରକଟ କରି ଆମେ ବରୀ ସରପଞ୍ଚ ଏବଂ 11 ଜଣ ସମିତି ସଭ୍ୟ ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ଯୋଗଦାନ କରିଛୁ।
ଆପଣଙ୍କ ନାଁରେ ଯଦି ଅନାସ୍ଥା ପ୍ରସ୍ତାବ ଅଣାଯାଏ?
ସେଥିପାଇଁ ଆମର ଭୟ ନାହିଁ। ଅନାସ୍ଥା ପ୍ରସ୍ତାବ ଆସିଲେ ମଧ୍ୟ ଆମେ ତାକୁ ଏଡ଼େଇ ଦେଇପାରିବୁ, ଅନାୟାସରେ ଏଡ଼େଇ ଦେଇପାରିବୁ। ତେଣୁ ଚେୟାରମ୍ୟାନ୍ ମହୋଦୟ ଆଜି ଆମ ସାଙ୍ଗରେ ମଧ୍ୟ ଅଛନ୍ତି। ତେଣୁ ଚେୟାରମ୍ୟାନ୍ ଏବଂ ଆମର ସମିତି ସଭ୍ୟ, ସରପଞ୍ଚ ଭାଇମାନଙ୍କୁ ଯେତିକି ପରିମାଣ ଆମେ ଅଛୁ, ଯଥେଷ୍ଟ ଅଛୁ, ସେମାନେ ଆମ ବିପକ୍ଷରେ କୌଣସି ଅନାସ୍ଥା ପ୍ରସ୍ତାବ ଦେଇପାରିବେନି ବୋଲି ଆମର ଆଶା ଓ ବିଶ୍ୱାସ।